Hey guys, welcome back to our channel. ତ କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି ସମସ୍ତେ? ଆଜିକାର ପୁଣି ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି କମେଣ୍ଟରେ ଲେଖିକି ଜଣାଇ ଦିଅନ୍ତୁ। ଆମେ ଯାଇଥିଲେ ଯେ ବାରିପଦା ଜଗଦ୍ଧାତ୍ରୀ ମେଳା ଦେଖିକି ବୁଲିକି ପଳେଇ ଆସିଲୁଣି। ତ ମାନେ ପ୍ରଥମ ଦିନ ଯାହା ମେଳା ଦେଖିଛୁ ଭିଡ଼ରେ, ତାପରେ ଆମେ ଆଉ ଯାଇପାରିଲୁନି, ମେଘ ହେଲା ପ୍ରବଳ। ତାପରେ ଘରକୁ ପଳେଇ ଆସିଲୁ, ରିଟର୍ନ କରି ଆସିଲୁ। ଆଉ ଆମର ଆଜି ଏଠି ଆମ ଗାଁରେ ଗୋପାଳପୁରରେ ଟୋଟାଲି ବର୍ତ୍ତମାନ 10 ଦିନ ଖଣ୍ଡେ ପୁରା ମେଳା ହେବ ହେଲା। ଶୀତଦିନ ମହୋତ୍ସବ, ଯେଉଁଟା ମହୋତ୍ସବ ଆମର ଏଠି ପଡ଼େ, ତ ଶୀତଦିନ ମହୋତ୍ସବ ପଡ଼ିଛି। ତ ଆଜି ହେଉଛି ବୋଧେ ଦ୍ୱିତୀୟ ଦିନ ହେଲା। ପ୍ରଥମ ଦିନ ସରିଯାଇଛି କାଲି ପାଖରୁ, ଆଜି ଦ୍ୱିତୀୟ ଦିନ। ତ ଏମାନେ ସବୁ ବାହାରୁଛନ୍ତି ରେଡ଼ି ହେଇକି ଯିବେ ବୋଲି ହେଲା। ତ କାଲି ଆସିକି ଥକାରେ ପୁରା ରେଷ୍ଟ ନେଇକି ଶୋଇଯାଇଥିଲେ ଏତେ ବାଟରୁ ଆସିକି। ଆଉ ଆଜି ଦ୍ୱିତୀୟ ଦିନ ବାହାରିକି ପୁରା ସବୁ ରେଡ଼ି। ତ ମାଇରା କ'ଣ କରୁଛି ଆଉ ମାଲା କ'ଣ କରୁଛନ୍ତି ଆଉ ମା କ'ଣ କରୁଛନ୍ତି ଦେଖିବା ଏବେ, ଚାଲନ୍ତୁ। ମାଇରା ସେଠି, ମାଇରା ଖାଇବା ରେଡ଼ି ହେଉଛି ବର୍ତ୍ତମାନ ହେଲା। ତା ଖାଇବା ବର୍ତ୍ତମାନ ସେ ଖାଇସାରିଲେ ପେଟ ପୁରା, ତାପରେ ଯିବ। ତା ଖାଇବା ରେଡ଼ି। ଇଏ ତ ପୁରା ମା ପୁରା ରେଡ଼ି ହେଇକି ବସିଛି ହେଲା। ମାଇରା ଏଠି ଖେଳୁଛି ବର୍ତ୍ତମାନ। ତା ଖାଇବା ପୁରା ରେଡ଼ି, ସେ ଆସିଲେ ଖାଇବ। ଏଇ ବର୍ତ୍ତମାନ ବାହାରିକି ପୁରା ରେଡ଼ି।
ରେଡି।
ରେଡ଼ି ହେଇନୁ ଆଉ? ଆରେ ଇଏ ଡ୍ରେସଟା ଖାଲି ରେଡ଼ି ହେଇନି ହେଲା, ଆଉ ମୁହଁ ମେକଅପ୍ ଆଉ ଇଏ ସବୁ ଚୁଟି କୁଣ୍ଡେଇବା ଏସବୁ ରେଡ଼ି ହେଲା। ଆଉ ମାଇରା ଖାଇସାରୁ, ତାପରେ ବାହାରିଲା ବେଳେ ଦେଖାଉଛି ନା କ'ଣ କହୁଛନ୍ତି? ଚାଲନ୍ତୁ। ଇଏ ଖାଇସାରିଲା ବେଳକୁ ଏଇନା ଆହୁରି ଅଧଘଣ୍ଟେ। ବର୍ତ୍ତମାନ ଗୀତଟା କେଉଁଠି ବାଜୁଛନ୍ତି ଭାବୁଛନ୍ତି କି? ଗୀତଟା ବାଜୁଛି ଏଇ ତଳେ ହେଲା। ଆଉ କେମିତି ଖାଉଛି ଦେଖନ୍ତୁ। ଏଠି ମୋବାଇଲ ଚଲା ହେଇଛି, ମୋବାଇଲ ଚଲା ହେଇଛି, ସେ ଆଗରେ ଖେଳନା ଧରୁଛି, ତାପରେ ତାକୁ ଖୁଆଉଛି ହେଲା। ମୋବାଇଲ କାର୍ଟୁନ୍ ନ ଦେଖିଲେ ଆଜିକାଲି ଛୁଆଙ୍କର ଖାଇବା ନାହିଁ ପୁରା, ମାନେ କାର୍ଟୁନ୍ ଦେଖିବ ସେ ଖାଇବ। ମିଟୁ ବି ସେଠି ଅନେଇଛି, ଦେଖିପାରୁଥିବେ। ମିଟୁ କହୁଛି ମୋତେ ଚାମଚ ମିଳନ୍ତା କି। ରେଡ଼ି। ଆଉ ଦେଖିପାରୁଥିବେ ମାଇରା କେମିତି ଷ୍ଟାଇଲ୍ ମାରୁଛି ଦେଖନ୍ତୁ। ତୁଡୁ ତୁକୁ ତୁକୁ ତୁକୁ।
ଜୋତା ବସ୍।
ସେ ହେଉଛି ବୁଟ୍ ପିନ୍ଧୁଛି ବର୍ତ୍ତମାନ।
ବସ୍।
ଆଉ ମଲା ବି ରେଡ଼ି, ମା ତ ସେଠି ରେଡ଼ି ହେଇକି ଆଗରୁ ଥିଲା। ବର୍ତ୍ତମାନ ଚାଲନ୍ତୁ ଡାଇରେକ୍ଟ ଗଲାବେଳେ ଦେଖାଉଛି ହେଲା, ଯାଇକି ସେଠି ପହଞ୍ଚିକି ଦେଖାଉଛି। ବର୍ତ୍ତମାନ ଘର ଚାବି ପକେଇକି ଆମେ ଯିବୁ ଚାଲି ଚାଲି, ପାଖରେ ମୋ ଘର ଜଷ୍ଟ 3-4ଟା ଘର ପରେ ହେଲା, ପାଖରେ ଚାଲି ଚାଲି ଯିବୁ। ଆମେ ଯାଇକି ପହଞ୍ଚିଲା ପରେ ଦେଖାଉଛି ନା କ'ଣ କହୁଛନ୍ତି? ଚାଲନ୍ତୁ।
ପଳେଇବେ, ପଳେଇବେ, ସବୁ ପଳେଇବେ।
ମେଳାରେ ପହଞ୍ଚି ଯାଇଛୁ। ଆଉ ଗେଟ୍ ପାଖରୁ ଭିଡ଼ିଓ କରିନି, ସେଠି ମାଇକ୍ ବାଜୁଥିଲା। ଏଠି ହେଉଛି ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଫ୍ରଣ୍ଟରେ ହେଉଛି ଲାଇଟ୍ ପଡ଼ୁଛି ତ କିଛି ଦେଖାହେଉନି। ମାଲା ଛୁଆ ଏଠି ହେଇଛି, ମା ସେପଟେ ବୁଲୁଛି। ଆଉ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଟା ଛୋଟ ଛୁଆଙ୍କର। ସେ ବସିବ, ସେ ଉଠି ପଳେଇ ଆସିବ କି ନାହିଁ? ସେ ବସିପାରିବନି, ଧରିବ ଖସି ପଡ଼ିବ ଯଦି। ସେ ଛୁଆଟା ଟିକେ ବଡ଼ ବଡ଼ ଅଛନ୍ତି, ସେଥିପାଇଁ ବସୁଛନ୍ତି। ଆମେ ଭାବୁଛେ ମାଇରାକୁ ବସିବା, କିନ୍ତୁ ମାଇରା ବହୁତ ଛୋଟ ଅଛି, ବର୍ତ୍ତମାନ ଧରିପାରିବ କି ନାହିଁ। ଏପଟେ ହେଉଛି ବ୍ରେକ୍ ଡ୍ୟାନ୍ସ। ବ୍ରେକ୍ ଡ୍ୟାନ୍ସରେ ଲୋକ କରୁଛନ୍ତି କେମିତି ଦେଖନ୍ତୁ। ଏପଟେ ବ୍ରେକ୍ ଡ୍ୟାନ୍ସ, ସେଠି ହେଉଛି ଛୁଆମାନଙ୍କର ସେ ଜମ୍ପ କରିକି ଡିଆଁ ମାରନ୍ତି ସେଟା। ଆଉ ସେପଟେ ସବୁ ଖାଇବା ପଡ଼ିଛି।
ସେ ଭାରି ଖୁସି ଦେଖିକି।
ହେଁ।
ସେ ଦେଖିକି ଭାରି ଖୁସି।
ସେ ବସିବ ଆଉ ବସିବ ଭାବୁଛି, କିନ୍ତୁ ପଡ଼ି ପୁଡ଼ା ଯିବ।
ନା, ବସିବ।
ତା ଚାରିକଡ଼େ ବୁଲତେ ପଡ଼ିବ ଆମକୁ, ତାକୁ ଧରିକି ବୁଲତେ ପଡ଼ିବ।
ଧରିକି ପଳେଇ ଆସିବ।
ବସିବ ଯେ, ତାକୁ ତା ଚାରିକଡ଼େ ବୁଲତେ ପଡ଼ିବ ଆମକୁ। ସେଠି ଆଉ ଗୋଟେ ଡ୍ରାଗନ୍ ଟ୍ରେନ୍ ଚାଲିଛି। ସେଇ ବ୍ରେକ୍ ଡ୍ୟାନ୍ସ ପଛପଟେ ଡ୍ରାଗନ୍ ଟ୍ରେନ୍ ଚାଲିଛି ଗୋଟେ।
ବ୍ରେକ୍ ଡ୍ୟାନ୍ସଟା ମତେ ଡାକୁଛି, କହୁଛି ଆ ଆ ଟିକେ ଚଢ।
ହୁଁ, ବସିବୁ? ହେଁ, ମୁଁ କହୁଛି ମାଲା ବ୍ରେକ୍ ଡ୍ୟାନ୍ସରେ ବସିବା ଚାଲ ବସିବା, ସେ କହୁଛି ନା ଜମା ବସିବିନି, ଖସି ଖୁସା ପଡ଼ିବି ତ।
ନା, ମୁଁ ଚଢେ ବ୍ରେକ୍ ଡ୍ୟାନ୍ସରେ ଚଢେ ମୁଁ।
ଚଢ଼ିବ ଏବେ ଚଢ଼ିବା।
ରାମଦୋଳିରେ।
ଏବେ ଚଢ଼ିବା ଚାଲ।
ନା, ଏବେ ନୁହଁ।
ଆଉ?
ତ ଅଛି ମେଳା।
ଏବେ ଚଢ଼ିବାନି, ଏଇନା 8-10 ଦିନ ମେଳା ଅଛି, ମୁଁ ଆଉ ଥରେ ଆସିଲେ ଚଢ଼ିବି। ଆଜି ଖାଲି ଦେଖି ହେଉଛି, ଆସିଲେ ଚଢ଼ିବି।
ଚାଲ।
ଆଗକୁ ଚାଲ ଦେଖିବା କ'ଣ କ'ଣ ଆଉ ସବୁ ପଡ଼ିଛି। ଏଇଟା ହେଉଛି ଡ୍ରାଗନ୍ ଟ୍ରେନ୍। ସେପଟେ ପ୍ୟାଣ୍ଡେଲ ହେଇଛି ମେଲୋଡ଼ି ପାଇଁ। ଏପଟେ ସବୁ ବସିଛି ମଥୁରା କେକ୍, କେନ୍ଦ୍ରାପଡ଼ା ରସାବଳି, ଭଦ୍ରକର କ'ଣ ଗୋଟେ ପଡ଼ିଛି।
ପୁରା ଲାଷ୍ଟ ଯେ ଲାଇଟ୍ ଦେଖାହେଉଛି, ଦୁଇଟା ଲାଇଟ୍, ସେ ଦୁଇଟା ଲାଇଟ୍ ପର୍ଯ୍ୟନ୍ତ ପୁରା ହେଉଛି ମେଳା ପଡ଼ୁଛି। ଆହୁରି ଆଗକୁ ମାଲା ଆଉ ମା ଦେଖୁଛନ୍ତି କ'ଣ ସବୁ।
ସେ ଜଣେ ଅବସରପ୍ରାପ୍ତ ସୈନିକ, ଯାହାଙ୍କ ଯୋଗୁଁ ଏ ସୈନିକମାନେ ସୀମାନ୍ତରେ ପରିଚାଳନା ରହୁଛନ୍ତି ବୋଲି, ସେଠି ଜାଗ୍ରତ ରହୁଛନ୍ତି ବୋଲି।
ମାଇରା ଦେଖୁଛି। ମାଇରା, ବସିବୁ ନା? ବସିବୁ ମାଇରା? ସେ ଦେଖ, ଏଇଠି ଛୁଆ ଡେଉଁଛନ୍ତି, ମାଇରା ଦେଖୁଛି।
ଶିଖେଇଛି। ବସୁଧୈବ କୁଟୁମ୍ବକମ୍, ସର୍ବେ ଭବନ୍ତୁ ସୁଖିନଃ।
ଏପଟେ ସାଇଡ଼୍ରେ ସବୁଆଡ଼େ ଲାଇଟ୍ ପଡ଼ୁଛି ହେଲା, ଯେତେ ପର୍ଯ୍ୟନ୍ତ ଦୋକାନ ପାଖକୁ ନ ଯାଇଛେ ଲାଇଟ୍ ସବୁ ଏମିତି ପଡ଼ୁଛି। ତ ମାଇରା ମୋ ପାଖରେ।
ମାମା।
ଆଉ ସେଇଠି ମେଲୋଡ଼ି ହେଉଛି। ପଳେଇ ଆସିଲାଣି ମେଳାରୁ। ଏଇଟା ହେଉଛି ମେଳା ଗେଟ୍। ଆଉ ପଶିଲା ବେଳେ ତ ଦେଖେଇନଥିଲି, ଆସିଲା ବେଳେ ଦେଖାଉଛି। ଆସିଲା ବେଳେ ଗୀତ କମ୍ ବାଜୁଛି। ଆଉ ମାଇରାକୁ ନେଇକି ମା ଆଗୁଆ ପଳେଇ ଆସିଛି। 15-20 ମିନିଟ୍ ହେଲାଣି ମାଇରାକୁ ନେଇକି ଆଗୁଆ ସେ ପଳେଇ ଯାଇଥିଲା। ଥଣ୍ଡା ପଡ଼ିଲାଣି, ଆମେ ଏବେ ଯାଉଛେ। ମଞ୍ଚୁରିଆନ୍ ଆଣା ହେଇଛି, ରାତିର ରୁଟି ଖାଇଯିବ।